ଭୁବନେଶ୍ଵର ଏୟାରଫିଲଡ଼ ଥାନାର ଲବଣଗିରିରେ ଚେନ ଛିଡ଼ାଇନେବା ବେଳେ ମହିଳାଙ୍କ ମୃତ୍ୟୁ ଘଟଣା। 400 ସିସିଟିଭି ଯାଞ୍ଚ ପରେ ଧରାପଡ଼ିଲା ଅଭିଯୁକ୍ତ। ବଡ଼ ସୂଚନା, ବଡ଼ ସୂଚନା ନିଶ୍ଚିତ ଭାବରେ। ହରିରାଜପୁର ସୋମନାଥ ଦର୍ଶନ ବେଳେ ୟୁ ବିଷ୍ଣୁ ପାତ୍ର ନାମକ ମହିଳାଙ୍କର ମୃତ୍ୟୁ ହୋଇଥିଲା। 13 ନଭେମ୍ବରରେ ଘଟିଥିଲା ଏହି ସମ୍ବେଦନଶୀଳ ଘଟଣା। କମିଶନରେଟ୍ ପୋଲିସର ଏୟାରଫିଲଡ଼ ଥାନା ଏବଂ ସ୍ପେଶାଲ ସ୍କ୍ୱାଡ୍ ପକ୍ଷରୁ ଛାନଭିନ୍ ଚାଲିଥିଲା। ତେବେ ଗାଡ଼ି ଚଳାଉଥିବା ଅଭିଯୁକ୍ତ ଫେରାର ଥିବାବେଳେ ଅନ୍ୟ ଅଭିଯୁକ୍ତ ଜଣକ ଧରାପଡ଼ିଛି। ତେଣୁ ଯେତେବେଳେ ଜଣେ ଧରାପଡ଼ିଛି, ସ୍ୱାଭାବିକ ଭାବରେ ତାର ମୁଖ୍ୟ ସହଯୋଗୀ ସେ ମଧ୍ୟ ଧରାପଡ଼ିବ ବୋଲି ଆଶା କରାଯାଉଛି। 400 ସିସିଟିଭି ଫୁଟେଜର ଯାଞ୍ଚ କରାଯାଇଛି। ଆପଣମାନେ ଜାଣିଛନ୍ତି, ସେଦିନ ଯେତେବେଳେ ୟୁ ବିଷ୍ଣୁ ପ୍ରିୟା ପାତ୍ର ଯିଏ ଆସୁଥିଲେ ମନ୍ଦିରକୁ, ତାଙ୍କ ବେକରୁ ଚେନ୍ ଛଡ଼ାଇ ନେବା ପରେ ସେ ପଡ଼ିଯାଇଥିଲେ। ତା ପରବର୍ତ୍ତୀ ସମୟରେ ତାଙ୍କର ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହେଲା। ଏ ଘଟଣା ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା। 15 ଦିନ ତଳେ ଏ ଘଟଣା ଘଟିଥିଲା ନଭେମ୍ବର 14ରେ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ କେହି ବି ସେଠି ନଥିଲେ, କାରଣ ଗୋଟିଏ ଦୂରରୁ ସେ ଭିଜୁଆଲ୍ସଟି ରହିଥିଲା। ଆପଣ ଯଦି ସେ ବାଇକ୍ର ଭିଜୁଆଲ୍ସ ଦେଖିବେ, ଖୁବ୍ ଦୂରରୁ ଭିଜୁଆଲ୍ସ ଥିଲା ସିସିଟିଭିରେ। କିନ୍ତୁ 400 ସିସିଟିଭିର ଯାଞ୍ଚ ପରେ ଚେନ ଲୁଟେରାକୁ ଗିରଫ କରାଯାଇଛି।
ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର ଯୋଡ଼ି ହୋଇଛନ୍ତି। ମାନସ, 400 ସିସିଟିଭି ଯାଞ୍ଚ ପରେ ଶେଷରେ ଅଭିଯୁକ୍ତ ଧରାପଡ଼ିଛି। ଆଉ କ'ଣ ତଥ୍ୟ ମିଳିପାରିଛି ପୋଲିସକୁ?
ଦେଖନ୍ତୁ, ନିହାତି ଭାବରେ କମିଶନରେଟ୍ ପୋଲିସ ପାଇଁ ଗୋଟିଏ ବଡ଼ ସଫଳତା କହିପାରିବା, କାରଣ ଡିସିପି ପିନାକ ମିଶ୍ରଙ୍କର ଇନଷ୍ଟ୍ରକ୍ସନ କ୍ରମେ ଯଦି ଦେଖିବେ, ଏୟାରଫିଲ୍ଡ ଥାନା ଅନ୍ତର୍ଗତ ଯେଉଁ ଲବଣଗିରି ଥିଲା, ନଭେମ୍ବର 13 ତାରିଖର ଘଟଣା, ଯେତେବେଳେ ଜଣେ ମହିଳା ତାଙ୍କର ସ୍ୱାମୀଙ୍କ ସହିତ ଯାଉଥିଲେ ମନ୍ଦିରକୁ, ଶିବ ମନ୍ଦିର ପୂଜା କରିବା ପାଇଁ ଯାଉଥିଲେ, କାର୍ତ୍ତିକ ମାସ ଥିଲା। କିନ୍ତୁ ଏହି ସମୟରେ ଯେତେବେଳେ ଚେନ ଲୁଟେରା ତାଙ୍କଠୁ ଚେନ୍ ଝାମ୍ପିଥିଲେ, ସେ ପଛପଟକୁ ପଡ଼ି ଯାଇଥିଲେ ଏବଂ ତାଙ୍କ ମୁଣ୍ଡରେ ଯେତେବେଳେ ଗଭୀର କ୍ଷତ ଆସିଥିଲା, ସେ କ୍ଷତ ଆସିବା ପରେ ତାଙ୍କୁ ଗୋଟିଏ ଘରୋଇ ହସ୍ପିଟାଲ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ଘଟିଥିଲା। କିନ୍ତୁ ଏ ଘଟଣାକୁ ନେଇକି କମିଶନରେଟ୍ ପୋଲିସ ଗୋଟିଏ ପ୍ରକାର ବ୍ୟାକଫୁଟକୁ ଯାଇଥିଲା ଯେ କିଏ ଏ ଅଭିଯୁକ୍ତ। ରାଜଧାନୀର ଉପକଣ୍ଠରେ ଥିବା ଗୋଟିଏ ଅଞ୍ଚଳରେ ଯେତେବେଳେ ସିଏ ଖରାବେଳ ସମୟ ଦିନ ପ୍ରାୟ 2:30 ବେଳେ ଯେତେବେଳେ ସେ ମନ୍ଦିରକୁ ଯାଉଛନ୍ତି, ଚେନ ଲୁଟେରା ଚେନ୍ ଝାମ୍ପୁଛନ୍ତି ଏବଂ ଘଟଣାସ୍ଥଳରେ ପଡ଼ିବା ବେଳେ ତାଙ୍କର ମୃତ୍ୟୁ ଘଟୁଛି। ତେଣୁ ଏ ପୁରା ଘଟଣାକୁ ନେଇକି ଏୟାରଫିଲ୍ଡ ଥାନା କଥା କୁହନ୍ତୁ, ସ୍ପେଶାଲ ସ୍କ୍ୱାଡ କଥା କୁହନ୍ତୁ, ସମସ୍ତେ ଛାନଭିନ ଚଲାଇଥିଲେ ଯେ କିଭଳି ଭାବରେ ଯେଉଁ ଅଭିଯୁକ୍ତ ରହିଛନ୍ତି ତାଙ୍କୁ ଧରିବା। ଏବଂ ଯେଉଁ ସିସିଟିଭି ସାମ୍ନାକୁ ଆସିଥିଲା, ସେ ସିସିଟିଭିରେ ସ୍ପଷ୍ଟ ହୋଇଥିଲା ଗୋଟିଏ ପଲସର ଗାଡ଼ିରେ ଦୁଇ ଅଭିଯୁକ୍ତ ଥିଲେ। ଗୋଟିଏ କିମ୍ବା ଦୁଇଟି ସିସିଟିଭି ନୁହେଁ, ଆଖପାଖର 400 ସିସିଟିଭିକୁ ଯାଞ୍ଚ କରିବା ପରେ ଯିଏ ଅଭିଯୁକ୍ତ ରହିଛି, ଝାଡ଼ଖଣ୍ଡର ଅଭିଯୁକ୍ତ ବୋଲି କୁହାଯାଉଛି, ଯେତେବେଳେ ସେ ପୁରୀରେ ଲୁଚିଥିଲା, ତାକୁ ବର୍ତ୍ତମାନ ଗିରଫ କରାଯାଇଛି, ତାକୁ କାବୁ କରାଯାଇଛି। ଏବଂ ତାର କୋ ଆସୋସିଏଟ୍ କିଏ, କିଏ ଗାଡ଼ି ଚଲାଉଥିଲା, ଯାହା ପଛରେ ସେ ବସିଥିଲା, ସେ ମୁଖ୍ୟ ଅଭିଯୁକ୍ତକୁ ଧରିବା ପାଇଁ ମଧ୍ୟ ବର୍ତ୍ତମାନ ଛାନଭିନ ଆରମ୍ଭ ହୋଇଛି। କାରଣ ଏ ଗୋଟିଏ ଘଟଣା ନୁହେଁ, ଏ ଗୋଟିଏ ଘଟଣାରେ ଯଦିଓ ଜଣେ ମହିଳାଙ୍କର ମୃତ୍ୟୁ ଘଟିଥିଲା, ଅନ୍ୟ ଘଟଣା ଦେଖିବେ ଲଗାତାର ଭାବରେ ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରେ। କାର୍ତ୍ତିକ ପୂର୍ଣ୍ଣିମା କଥା ଦେଖନ୍ତୁ, ଯେତେବେଳେ ନୟାପଲ୍ଲୀ ଆଇଆରସି ଭିଲେଜ ଅଞ୍ଚଳରେ ଗୋଟିଏ ଶିବ ମନ୍ଦିରକୁ ଜଣେ ମହିଳା ଯାଉଥିଲା ବେଳେ ଠିକ୍ ଭୋର ସମୟରେ ତାଙ୍କର ମଧ୍ୟ ଚେନ୍ ଲୁଟରା ହେଇଥିଲା। ଏବଂ ଏ ପୁରା ଘଟଣାକ୍ରମରେ କେଉଁ କେଉଁମାନେ ସାମିଲ ଅଛନ୍ତି ଏବଂ ଏଥିରେ କୌଣସି ଆନ୍ତରାଜ୍ୟ ଗ୍ୟାଙ୍ଗର ସମ୍ପୃକ୍ତି ଅଛି ନା ନାହିଁ, ଯିଏ ମାଷ୍ଟର ମାଇଣ୍ଡ ଅଛି ତାକୁ ଯେତେବେଳେ ବର୍ତ୍ତମାନ ଗିରଫ କରାଯାଇଛି, ତେଣୁ ତାର ଯେଉଁମାନେ କୋ ଆସୋସିଏଟ୍ ଅଛନ୍ତି ସମସ୍ତେ ଖୁବ୍ ଶୀଘ୍ର ଧରା ପଡ଼ିବେ ବୋଲି ପିନାକ ମିଶ୍ର ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ଏ ପୁରା ଗ୍ୟାଙ୍ଗର ଯାହା ଯାହା ଗତିବିଧି ଅଛି, ସେ ଗତିବିଧିର ମଧ୍ୟ କିଛି ସିସିଟିଭି ବର୍ତ୍ତମାନ ହସ୍ତଗତ ହୋଇଛି, ଯେଉଁମାନେ କେବଳ ଭୁବନେଶ୍ୱର ନୁହେଁ, କଟକ, ପୁରୀ ବିଭିନ୍ନ ଅଞ୍ଚଳକୁ ଟାର୍ଗେଟ କରୁଥିଲେ। ମର୍ଣ୍ଣିଂ ୱାକ୍ରେ ଯାଉଥିବା ଲୋକ, ତା ସହିତ ଫୁଲ ତୋଳୁଥିବା ଯେଉଁମାନେ ଲେଡି ରହିଛନ୍ତି, ସେମାନଙ୍କୁ ଟାର୍ଗେଟ କରିବା ସହିତ ସେମାନଙ୍କ ଠାରୁ ଚେନ୍ ଝାମ୍ପୁଥିଲେ। ତେଣୁ ଗୋଟିଏ ବଡ଼ ସଫଳତା କହିପାରିବା କମିଶନରେଟ୍ ପୋଲିସ ପାଇଁ ଏବଂ ଯେଉଁ ଭୁବନେଶ୍ୱର ଡିସିପିଙ୍କ ପାଇଁ। ଏ ଅଭିଯୁକ୍ତକୁ ଖୁବ୍ କମ୍ ଦିନ ଭିତରେ, ପାଖାପାଖି 15 ଦିନ ଭିତରେ ଅଭିଯୁକ୍ତକୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ସେମାନଙ୍କ ସହିତ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଧରିବାକୁ ଛାନଭିନ ଆରମ୍ଭ ହୋଇଛି।